ତମେ ସବୁ କୋଉ କୋଉ ଯାନବାହାନରେ ଯିବା ଆସିବା କର?
Cycle, rickshaw, scooter, auto, car, tractor, train, bus, helicopter.
ଯାଅ ନା? ଆଉ ଦେଖ, ଏଇଟା କଣ?
ଘୋଡ଼ା ଗାଡ଼ି।
ଏଇଟା?
ସାଇକେଲ।
ଏଇଟା?
ରିକ୍ସା।
ତାପରେ ଏଇଟା?
Scooter. Auto. Car, ambulance, tractor, bus, cycle, train, helicopter, aeroplane, ship.
ଘୋଡ଼ା ଗାଡ଼ିରେ ତମେମାନେ ସବୁ କୋଉଠି ଦେଖିଛ?
ଘୋଡ଼ା ଗାଡ଼ି ମୁଁ ଦେଖିଛି ରାସ୍ତାରେ।
ରାସ୍ତାରେ। ଆମର ଏପଟେ କଣ ଚାଲିଛି ଏବେ? କୋଉଠି ଚାଲିଛି? ପୁରୀ ମନ୍ଦିରରେ ଚାଲିଛି ନା? ତମେ ଗଲେ ସେଇ ଘୋଡ଼ା ଗାଡ଼ିରେ ନେଇକି ଛାଡ଼ି ଦେଇକି ଆସିବେ ନା? ଘୋଡ଼ା ଗାଡ଼ି, ରିକ୍ସା। ତାପରେ ସାଇକେଲଟା ଆମର କୋଉଠି ଚାଲିଛି?
ସାଇକେଲ ରାସ୍ତାରେ।
ରାସ୍ତାରେ ଚାଲିଛି। ଆମେ ସ୍କୁଲ ବି ଯାଉଛୁ ସାଇକେଲ। ରିକ୍ସା?
ରିକ୍ସା।
ତାପରେ ବୋଟ କୋଉଠି ଚାଲେ?
ପାଣିରେ।
ପାଣିରେ ଚାଲେ ନା? ପାଣି କୋଉଠି କୋଉଠି ଚାଲେ?
ସମୁଦ୍ର।
ନଈ ଚାଲେ ନା? ତାପରେ ସ୍କୁଟର?
ଏପଟେ ଯାଉନ।
ସ୍କୁଟରରେ କେତେ ଜଣ ବସିକି ଯାଇପାରିବେ?
ଦି ଜଣ।
ଦି ଜଣ ନା? ଆଉ ଅଟୋରେ?
ଆରେ, ଏପଟେ ଯାଉନ।
ବହୁତ ଲୋକ ଯାଇପାରିବେ ନା? ତମର ଚାରି ପାଞ୍ଚ ଜଣ ଯିବେ ନା? ତାପରେ କାରରେ?
କାରରେ ଛଅ ଜଣ।
ଆମ୍ବୁଲାନ୍ସ କୋଉଠି ଚାଲେ?
ଆମ୍ବୁଲାନ୍ସ ମେଡିକାଲରେ।
ଆଉ ଟ୍ରାକ୍ଟର?
ଟ୍ରାକ୍ଟର ବିଲରେ।
ବିଲରେ ଟ୍ରାକ୍ଟର କାମ ହୁଏ?
ହଳ କରିବା।
ବସ୍?
ବସ୍ ରାସ୍ତାରେ ଚାଲେ।
ରାସ୍ତାରେ ଚାଲେ। ବସରେ କେତେ ଜଣ ଯାଆନ୍ତି?
ବସ୍
ବହୁତ ଜଣ ନା? ବସ୍ କୋଉ ଜାଗାକୁ କୋଉ ଜାଗା ଯାଏ?
ପୁରୀ, ନିମାପଡ଼ା, ଭୁବନେଶ୍ୱର।
ଆମ ଘର ପାଖରୁ ଯଦି ଦୂର ସ୍ଥାନ ଯାଉ, ତାହେଲେ କୋଉଥିରେ ଯାଉ? ବସରେ ଆମେ ଯାଉ, ହେଲା। ତାପରେ ଦମକଳ ଗାଡ଼ି ନିଆଁ ଲିଭାଇବା ପାଇଁ ନା? ଦମକଳ ଗାଡ଼ି ଆସିଛି?
ଆଜ୍ଞା।
ଆସିଛି? ନିଆଁ ଲାଗିଥିଲା ନା? ହେଲେ ଟ୍ରେନରେ? ଟ୍ରେନରେ ବହୁତ ଲୋକ ଯାଆନ୍ତି ନା? ଆଉ ହେଲିକପ୍ଟରଟା କୋଉଠି ଚାଲେ? ଆଉ ଜାହାଜଟା?
ପାଣିରେ।
ପାଣିରେ। ଏଇ ଜାହାଜରେ ଆମର କଣ ସବୁ ବୁହାବୁହି ହୁଏ? ଆମଦାନୀ ରପ୍ତାନି ହୁଏ ଯଦି ଦେଶ ଦେଶ ମଧ୍ୟରୁ, ତାହେଲେ ଜାହାଜରେ ଜିନିଷପତ୍ର ବୁହାବୁହି ହୁଏ, ହେଲା। ଆଉ ହେଲେ ଉଡ଼ାଜାହାଜରେ ହାଲୁକା ଜିନିଷ ଆଉ ଅଧିକ ଲୋକ ସୁରକ୍ଷିତ ଭାବରେ ଗୋଟେ ସ୍ଥାନରୁ ଅନ୍ୟ ସ୍ଥାନକୁ।